ସିମୁଳିଆ ମହାବିଦ୍ୟାଳୟରେ 2 ମାସ ହେଲା କର୍ମଚାରୀ ଦରମା ନ ପାଇଥିବାରୁ ଅଧ୍ୟାପକ ଓ କର୍ମଚାରୀଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଥିବା ବେଳେ ମହାବିଦ୍ୟାଳୟରେ ଚାପା ଉତ୍ତେଜନା ଦେଖାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ଫକୀରମୋହନ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ସିମୁଳିଆ ମହାବିଦ୍ୟାଳୟଟି 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ। 1981 ମସିହାରେ ପ୍ରତିଷ୍ଠିତ ଏହି କଲେଜରେ ସମୁଦାୟ 2200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ଚଳିତ ବର୍ଷ ଅଗଷ୍ଟ ମାସରେ ଶରତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷ ପଦରୁ ଅବସର ନେବା ପରେ ବରିଷ୍ଠ ଦୃଷ୍ଟିରୁ ଅଗଷ୍ଟ 31ରେ ଡକ୍ଟର ଚିନ୍ମୟୀ ସେନାପତିଙ୍କୁ ଅଧ୍ୟକ୍ଷା ପଦବୀ ଦିଆଯାଇଥିଲା। ମାତ୍ର 2 ମାସ ବିତି ଯାଇଥିଲେ ବି ତାଙ୍କୁ ଏଯାଏଁ ଆର୍ଥିକ କ୍ଷମତା ଦିଆଯାଇ ନାହିଁ, ଯାହାଫଳରେ ମହାବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ ବାଧା ଉପୁଜିବା ସହ ବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀମାନେ 2 ମାସର ସେମାନଙ୍କ ପ୍ରାପ୍ୟ ପାଇପାରି ନାହାନ୍ତି। ପ୍ରାପ୍ୟ ନ ପାଇ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିବା ସହ ଅସନ୍ତୋଷ ବ୍ୟକ୍ତ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି।
ଏସବୁ କଥା ପଡ଼ିଛି।
ମୁଁ ଡକ୍ଟର ଚିନ୍ମୟୀ ସେନାପତି, ବର୍ତ୍ତମାନ ଏ ସିମୁଳିଆ କଲେଜରେ 31/8ରୁ ଅଧ୍ୟକ୍ଷା ରୂପେ ମୁଁ ଚାର୍ଜ ନେଇଯାଇଛି। ଅଭିଯୋଗ ଆସିଛି, ମୁଁ ଆକ୍ଚୁଆଲି ଆମର ଯେଉଁ ଯାଇଛି ଆସିବା ପାଇଁ, ପ୍ରିନ୍ସିପାଲସିପ୍ ଆସିବା ପାଇଁ ପ୍ରାୟ ଆମର 6 ମାସ ଭିତରେ ଆସିଯାଏ, ଇଏ ଦେଢ଼ ମାସ ଭିତରେ, ସରି, 6 ୱିକ୍ସ ଭିତରେ ଆସିଯାଏ। କିନ୍ତୁ ମୋତେ ଅଗଷ୍ଟ 31 ତାରିଖରେ ନେଲା ପରେ, ଏ ଚେୟାରରେ ବସିବା ପରେ ଏପର୍ଯ୍ୟନ୍ତ ମୋର ପ୍ରିନ୍ସିପାଲସିପ୍ ଆସିନାହିଁ। ଏବଂ ୟା ଭିତରେ ମୁଁ ଦେଢ଼ ମାସ ଭିତରେ ହେଇଗଲାଣି, ମୋତେ ଅନେକ ଗୁଡ଼ାଏ ଫାଇନାନ୍ସିଆଲ୍ କ୍ରାଇସିସ୍ ଆସୁଛି। ମୁଁ କୌଣସି ଟଙ୍କା ୱିଡ୍ର କରିପାରୁନାହିଁ ବା ଷ୍ଟାଫ୍ମାନଙ୍କୁ ବି ଆର ମାସ ଦୁର୍ଗା ପୂଜା ଗୋଟେ ଗଲା, ବୋନସ୍ ବଢ଼ିଲା, କିଛି ସେମାନେ ପେମେଣ୍ଟ ପାଇନାହାନ୍ତି। ଏବଂ ଆଜି ପର୍ଯ୍ୟନ୍ତ, ଆଜି ହେଇଗଲାଣି ସେପ୍ଟେମ୍ବର 14, ମୁଁ ଏପର୍ଯ୍ୟନ୍ତ ମଧ୍ୟ ସେ ପ୍ରିନ୍ସିପାଲସିପ୍ ମୋର ଆସିନାହିଁ। ଆଜି ଷ୍ଟାଫ୍ ମାନେ ବହୁତ ମୋ ଉପରେ ପାଟିତୁଣ୍ଡ କଲେ। ତା ପୂର୍ବରୁ ବି 4 ଦିନ ପୂର୍ବରୁ ଜଣେ ପିଲାର ପିତା ଆସିଥିଲେ ଏବଂ ସିଏ ମୋତେ ବହୁତ କିରି କହିଲେ। ସେ ବୁଝିପାରୁନାହାନ୍ତି ଯେ ଫାଇନାନ୍ସିଆଲ ଚାର୍ଜ କ'ଣ କିମ୍ବା ପ୍ରିନ୍ସିପାଲସିପ୍। ମୋତେ ବହୁତ କିରି ଅଧଘଣ୍ଟେ କାଳ ମୋ ସାଙ୍ଗରେ ଯୁକ୍ତିତର୍କ କରିବା ପରେ, ସାର୍, ମୁଁ କରିପାରିବିନି, ଆପଣ ମୋ ନାଁରେ ଯେଉଁଠି ଯାଇକି ଏଲିଗେସନ୍ ଦିଅନ୍ତୁ, ଦେବା କଥା ଦିଅନ୍ତୁ, ମୁଁ କିନ୍ତୁ ଆପଣଙ୍କୁ ପଇସାଟିଏ ଫେରାଇ ପାରିବି ନାହିଁ। ସମାଧାନ ଆଜ୍ଞା ଗଭର୍ଣ୍ଣମେଣ୍ଟରେ ଯାହା ହେଇପାରିବ, କାହିଁକିନା ଯାଇଛି ସବ୍ କଲେକ୍ଟର, ଆମ କଲେଜରୁ ଯାଇଛି ସବ୍ କଲେକ୍ଟର ଏବଂ ସବ୍ କଲେକ୍ଟର ଅଫିସରୁ ଯାଇଛି ଗଭର୍ଣ୍ଣମେଣ୍ଟକୁ। ତେଣୁ ଗଭର୍ଣ୍ଣମେଣ୍ଟରେ ଯାହା ସମାଧାନ ହେବ।
ମୋ ନାଁ ଗଜେନ୍ଦ୍ର ନାୟକ, କ୍ଲାସ୍ 4 ଏମ୍ପ୍ଲୟ ଅଛି, ପିଅନ। ଆଜ୍ଞା, ବର୍ତ୍ତମାନ ଯେଉଁ ଆମର ଫାଇନାନ୍ସ ପାୱାର ନାହିଁ ବୋଲି ଆମେ ହଇରାଣ ହେଉଛୁ। ଫାଇନାନ୍ସ ପାୱାର ଛଡ଼ା ଯାଉନି କି ଆସୁନି କି କ'ଣ ହେଉଛି ଆମେ ବି ଜାଣିନୁ। ଯେତେବେଳେ କହିଲା ବେଳକୁ ପ୍ରିନ୍ସିପାଲ୍ ଦରମା ବାବଦ ମୋର ଫାଇନାନ୍ସ ପାୱାର ନାହିଁ। ତେଣୁ ଆମେ ହଇରାଣ ହେଉଛୁ। ଦରମା ମାତ୍ର 35ରୁ 40, 4,000 ଭିତରେ ଦରମା। ସେଥିରେ ମୁଁ କି ପ୍ରକାର ହଇରାଣରେ ଚଳୁଛି ଆପଣମାନେ ଅନୁଭବ କରନ୍ତୁ। ମୋରି ଭଳି 80 ଜଣ ଷ୍ଟାଫ୍ ଏଠି, ସମସ୍ତେ କେହି ଦରମା ପାଉନାହାନ୍ତି। କିନ୍ତୁ କିଏ କେଉଁ ପ୍ରକାର ଗତି କରୁଛି ମୁଁ ବି ଜାଣିନି। ଆଜି ଏଇଠି ଆପଣମାନେ ନିଜେ ଦେଖୁଛନ୍ତି, ଆଉ କିଏ ଆସୁଛି, କିଏ ଆସୁନି, କିଏ ଆସୁଛି, କିଏ ଆସୁନି, ଏମିତି ହେଉଛି। କିନ୍ତୁ ଆମେମାନେ ବହୁ ହଇରାଣ।